ଏବଂ ବିଗତ କାଲି ନିର୍ବାଚନର ସମସ୍ତ ପ୍ରକାର ଯେତିକି ବି କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ନୋମିନେସନ୍ ଅନ୍ତିମ ଦିନ ଥିଲା। ସମସ୍ତ କ୍ୟାଣ୍ଡିଡେଟ୍ ତାଙ୍କର ଅନ୍ତିମ ଦିନରେ ଯାହା ଯାହା ନିର୍ବାଚନରେ ଏଫିଡେଭିଟ୍ ଏବଂ ଯାହା ଡକୁମେଣ୍ଟ ଦେବା କଥା ଦେଇଦେଇଛନ୍ତି। ନିର୍ବାଚନ କମିଶନ ନିୟମ ଅନୁସାରେ ଯଦି କୌଣସି ପ୍ରକାର ଆପଣ ଏଫିଡେଭିଟ୍ ଜମା କରୁଛନ୍ତି, ସେଥିରେ କୌଣସି ପ୍ରକାର ଡିସ୍କ୍ରିପେନ୍ସି ଅଛି, କୌଣସି ଭୁଲ ଅଛି, ଆପଣ ସନ୍ଧ୍ୟା ନିର୍ବାଚନର ଶେଷ ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଫିଡେଭିଟ୍ ଜମା କରିପାରିବେ, ରିଭାଇଜ୍ ଏଫିଡେଭିଟ୍ ଦେଇପାରିବେ। ଏବଂ ନିର୍ବାଚନ କମିଶନର ଯେ ଏଫିଡେଭିଟ୍ ଡାଉନଲୋଡ଼ ହେଇଛି, ଆମେ ସେଥିରୁ ଜାଣିପାରିଲୁ କି ଘାସିରାମ ମାଝୀଙ୍କ ନାଁରେ 12ଟା କ୍ରିମିନାଲ କେସ୍ ଅଛି। କିନ୍ତୁ ଆପଣ 2024ର ଯେତେବେଳେ ଆମେ ଏଫିଡେଭିଟ୍ ଡାଉନଲୋଡ଼ କରୁଛୁ, ଦେଖିବାକୁ ପାଇଛୁ ତାଙ୍କ ନାଁରେ 19ଟା କ୍ରିମିନାଲ କେସ୍ ଥିଲା। ଏବଂ ସେ 24 ଆଉ 12 ଏବଂ 19 ଭିତରେ ଯେଉଁ ଆମର 6ଟା 7ଟା କେସ୍ର ଡିଫରେନ୍ସ ରହିଲା, ସେ କେସ୍ର ଡିସ୍ପୋଜାଲ ବାବଦରେ କୌଣସି ପ୍ରକାର ସେ ତାଙ୍କର ଏଫିଡେଭିଟ୍ରେ ମେନସନ୍ ନାହିଁ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଦୁଇଟା କେସ୍ ମୁଁ ଆପଣଙ୍କ ସାମ୍ନାରେ କହିଲି, ଏଫଆଇଆର୍ ନମ୍ବର 10/2018 ଏବଂ ଏଫଆଇଆର୍ ନମ୍ବର 146/2022, ଏ ଦୁଇଟା କେସ୍ ଆଜି ବି କୋର୍ଟରେ ପେଣ୍ଡିଂ ଅଛି। ତାଙ୍କ ନାଁରେ ସମନ ହେଇଛି ଆଉ ସେ କୋର୍ଟରେ ଛିଡ଼ା ହେବେ। ଆପଣ ମାନେ ଦେଖିଥିବେ, ମୁଁ ଆପଣଙ୍କୁ କୋର୍ଟର ଷ୍ଟେଟମେଣ୍ଟ, ଯେଉଁଟା କୋର୍ଟର ତାଙ୍କର ଡେ ଟୁ ଡେ ଯେଉଁ ଆମର ରେକର୍ଡ ଥାଏ, ସେଥିରେ ଲେଖା ହେଇଛି ଆସନ୍ତା 26/1ରେ 10/2018 ନମ୍ବର କେସ୍ରେ 26/1ରେ ଘାସିରାମ ମାଝୀଙ୍କୁ ଏପିୟର କରିବାକୁ କୁହାଯାଇଛି। ତେଣୁ ସେ କେସ୍ ବାବଦରେ ସେ କୌଣସି ପ୍ରକାର କୌଣସି ମାତ୍ରାରେ ସେ ଏଫିଡେଭିଟ୍ରେ ମେନସନ୍ କରିନାହାନ୍ତି। ତେଣୁ ଆପଣ ଜାଣିଛନ୍ତି, ଇଲେକ୍ସନ କମିଶନ ଆମର ରିପ୍ରେଜେଣ୍ଟେସନ ଅଫ୍ ପିପୁଲ୍ସ ଆକ୍ଟ ଧାରା 125A ଅନୁସାରେ ଯଦି କୌଣସି ପ୍ରକାର ଫଲ୍ସ ଏଫିଡେଭିଟ୍ ଦିଆହେବ କି କୌଣସି ପ୍ରକାର ଫ୍ୟାକ୍ଟକୁ ଆପଣ କନସିଲ୍ କରିଦେବେ, ଜଣେଇବେନି ପ୍ରେସକୁ କି ଆପଣ ଏଫିଡେଭିଟ୍ ଜଣେଇବେନି ବୋଲେ ଆପଣଙ୍କର ଯେଉଁ ପ୍ରାର୍ଥୀପତ୍ର ନାକଚ ହେବାର ସମ୍ଭାବନା ଅଛି। ତେଣୁ ଆସନ୍ତାକାଲି ଆମେ ନୂଆପଡ଼ା ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇକି ତାଙ୍କ ଏ ଅଭିଯୋଗ ପତ୍ର ଦେବୁ ଏବଂ ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରାଯାଉ ବୋଲି ଆମେ ତାଙ୍କୁ ଆପ୍ଲିକେସନଟା ଦେବୁ।
ସାର୍, ବିଜେପି ଅଭିଯୋଗ କରିଛି, ବିଜେପି ଗୋଟେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ଯେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ତାଙ୍କର ନାମାଙ୍କନ ସତ୍ୟପାଠ ଲୁଚାଇଛନ୍ତି। 2024ରେ 19, 2025ରେ 12, 7 ଅପରାଧିକ ମାମଲା ଲୁଚାଇଛନ୍ତି ସତ୍ୟପାଠରେ। ପ୍ରାର୍ଥୀପତ୍ର ନାକଚ ପାଇଁ ବିଜେପି ଅଭିଯୋଗ କରିବ।
ଘାସିରାମ ମାଝୀ କୌଣସି ତଥ୍ୟ ଲୁଚେଇ ନାହାନ୍ତି। ବିଜେପି ଭୟରେ, ହାରିବା ଭୟରେ ଏ ପ୍ରକାର ଅଭିଯୋଗ ଆଣିଛି। ମୁଁ ଯାହା ଦେଇଛି ଅନ୍ the record ଦେଖିଛି। ମୁଁ ନିଜେ ତନ୍ନ ତନ୍ନ କରି ପରୀକ୍ଷା କରି ଏଠି ଅଭିଯୋଗ ମାନେ ଆପଣଙ୍କର ଆଫିଡେଭିଟ୍ ଫାଇଲ୍ କରିଛି ଆଉ ଯାହା ଦେଇଛି ସତ୍ୟ ଦେଇଛି। ଆଉ ଯିଏ ଓପନ୍ କ୍ୟାଣ୍ଡିଡେଟ୍, ଯିଏ ଏକ୍ସପିରିଏନ୍ସ ଓଲ୍ଡ କ୍ୟାଣ୍ଡିଡେଟ୍, ଯିଏ ସବୁ ଜାଣିଲା କ୍ୟାଣ୍ଡିଡେଟ୍, ସେ କାହିଁ ଲୁଚେଇବ? ତାର କି ଭୟ? 100ଟା କେସ୍, 1000 କେସ୍ ଥିଲେ ଲେଖିବ। ଆଉ ଯେଉଁଟା ସରିଯାଇଛି, 2014 ମୋର 50ଟା କେସ୍ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେଟା କେସ୍ଟା ଏକ୍ୱିଟାଲ ହେଇଯାଏ, ସେଟା ଏଇ ଖତମ ହେଇଯାଏ, ହିୟରିଂ କରି ସରିଯାଏ। ଯାହା ଥିବ ତାକୁ ଲେଖାବ ନା। ଜରୁରୀ କି ଆପଣ 25ରୁ 25 ହେବ କି 19ରୁ 19 ହେବ କି ତଳକୁ ହେବ ନା। ଯାହା ପ୍ରପର୍ଟି କଥା ଦେଇଛି, ଘର କଥା ଦେଇଛି।
2000।
ସେମାନେ ଆସିକି ନାପିକି ଦେଖନ୍ତୁ ମୋର ଘର କେତେ ସ୍କୋୟାର ଫିଟ୍ ଅଛି, କେତେ ଡିସମିଲ୍ ଅଛି, ତାର ଡକ୍ୟୁମେଣ୍ଟ ଅଛି, ରେକର୍ଡ଼ସ୍ ଅଛି, ଯାହା ଯାହା କେସ୍ ଅଛି ତାର ଏଭିଡେନ୍ସ ଅଛି, ମୁଁ ଦେଇଛି।
ଇଏ କ'ଣ କହିବେ ଅଭିଯୋଗକୁ ବିଜେପିର?
ଦେଖନ୍ତୁ, ୟାର ଆମେ ତ ଜବାବ ଦେବା। ସେମାନେ ଅଭିଯୋଗ କଲେ ତାର ଆମେ ମୁକାବିଲା କରିବା। ଯଦି ସେମାନେ ଅବଜେକ୍ସନ୍ କରିବେ during time scrutiny, we can answer them properly with evidence. ଖାଲି ଏଇଟା ଭୟରେ ଗୋଟେ ସାଇକୋଲୋଜିକାଲ ପ୍ରେସର ଦେବା କ୍ୟାଣ୍ଡିଡେଟ୍ ପାଇଁ ସେମାନେ ବିଭିନ୍ନ ଉପାୟ କରୁଛନ୍ତି। ଏକ ତ କ୍ୟାଣ୍ଡିଡେଟ୍ ଆମଦାନୀ, ଏକ ତ ତାଙ୍କର ନେତା, ପାଞ୍ଚଟା ନେତା ତାଙ୍କ ଟିକେଟ୍ ମାରିଲେ ବାଡ଼ିଆ ବାଡ଼ି ହେଉଛନ୍ତି। ସେ ନିଜେ ନ କହିପାରି ଅନେକ ଦ୍ୱାରା କହୁଛନ୍ତି କି ଢୋଲକିଆ ଖତ ଚୋରର ପୁଅ, ସାର ଚୋର ପୁଅ, ଆପଣଙ୍କର କ'ଣ କହନ୍ତି ପିସିଖିଆ ପୁଅ, ତାପରେ ସୁଧ ବେପାରୀ, ତାପରେ ଆପଣଙ୍କର ଟିକାଲି ଡ୍ୟାମ୍ର ପଇସା ଖିଆ ପୁଅ। ଏମାନେ କ'ଣ ଅଭିଯୋଗ କରିବେ? ତାଙ୍କର କି ଲୋକ ଷ୍ଟାଣ୍ଡ ଅଛି କହିପାରିବେ? ଆମେ ମାଟିର ମଣିଷ, କାହାକୁ ଚେୟାରମ୍ୟାନ୍, କାହାକୁ ସରପଞ୍ଚ, କାହାକୁ ସମିତି ମେମ୍ବର, ଦୁନିଆ ଜିଲ୍ଲାରେ ଯେତେ ବି ଶିକ୍ଷା ଠାରୁ, ମଣ୍ଡି ଠାରୁ, ରାସ୍ତା ଠାରୁ, ଘାଟ ଠାରୁ, ସୁନାପଡ଼ା ଆଦିବାସୀ ପାଇଁ ଲଢ଼େଇ ଆସୁଛୁ। ଏମାନେ କ'ଣ ଅଭିଯୋଗ କରିବେ? ଆଉ ତାଙ୍କୁ କିଛି ବାଟ ନାହିଁ। ତାଙ୍କୁ କ୍ୟାଣ୍ଡିଡେଟ୍ ବହୁତ ୱିକ୍। ଘାସିରାମ ସାମ୍ନାରେ ସେ କ୍ୟାଣ୍ଡିଡେଟ୍, ସମସ୍ତ candidate weak on almost. I am talented candidate. I have 100% confidence I win the race. Nobody can stop me.
Thank you.
Inter ତାଙ୍କର ପ୍ରଧାନମନ୍ତ୍ରୀ ଆସନ୍ତୁ, ତାଙ୍କ ମୁଖ୍ୟମନ୍ତ୍ରୀ ଆସନ୍ତୁ, କିଏ ଅଟକାଇ ପାରିବେନି।
ଠିକ, ମୁଁ ଅଲଗା ଗୋଟେ।